ବଡ଼ ଦୁର୍ଘଟଣାରୁ ବର୍ତିଲେ ପୋଲିଂ ଟିମ୍। ପାରାଦୀପ ଭୂତମୁଣ୍ଡାଇ ଗ୍ରାମରେ ଚତୁର୍ଥ ପର୍ଯ୍ୟାୟ ମତଦାନ ନିମନ୍ତେ ପୋଲିଂ ଟିମ୍କୁ ନେଇ ଯାଉଥିବା ବସ୍ରେ ବିଦ୍ୟୁତ୍ ତାର ସଂଯୋଗକୁ ନେଇ ଅଳ୍ପକେ ବର୍ତିଲେ ପୋଲିଂ କର୍ମଚାରୀ। ରାହାମର କୈଳାସପତି ନାମକ ଏକ ବସ୍ରେ 5ଟି ପୋଲିଂ ଟିମ୍ର 20 ଜଣ ପୋଲିଂ କର୍ମଚାରୀଙ୍କ ସହିତ 3 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଭୂତମୁଣ୍ଡାଇ ଗ୍ରାମରେ ଥିବା ପୋର୍ଟ ହାଇସ୍କୁଲ ଯାଉଥିବା ସମୟରେ ଭୂତମୁଣ୍ଡାଇ ଗ୍ରାମରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କିଛି ସମୟ ପାଇଁ ବସ୍ର ଉପରିଭାଗ ନିଆଁ ଲାଗିଯାଇଥିଲା। ପରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ତାର କାଟିବା ପରେ ବସ୍ଟି କର୍ମଚାରୀମାନଙ୍କୁ ନେଇ ପୋର୍ଟ ସ୍କୁଲରେ ପହଞ୍ଚିଥିଲା।
ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ବିଡ଼ିଓ କୁଜଙ୍ଗ ତଥା ନିର୍ବାଚନ ଅଧିକାରୀ। ଦେଖନ୍ତୁ, ଆଜି ଏଇଠି ଭୂତମୁଣ୍ଡେଇ ଅଞ୍ଚଳରେ ଗୋଟେ ଜାଗାରେ ଆମେ 8ଟା ବୁଥ୍ କରିଥିଲୁ। ସେଥିପାଇଁ ଗୋଟେ ବଡ଼ ବସ୍ରେ ପୋଲିଂ ପାର୍ଟିଙ୍କୁ ପଠା ହେଇଥିଲା। ଉପରୁ ଗୋଟେ ତାରଟେ ଝୁଲିଥିଲା ବେଳେ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଟିକିଏ ଲାଗିଯାଇଥିଲା ଏବଂ ଯେତେବେଳେ ଟିକେ ସ୍ପାର୍କ ହେଇଥିଲା, ପୋଲିଂ ପର୍ସନାଲ୍ ସମସ୍ତେ ଗାଡ଼ିରୁ ଓହ୍ଲେଇ ଆସିଥିଲେ ଏବଂ ଆମେ ମଧ୍ୟ ଆସିକି ପଛରେ ପହଞ୍ଚିଲୁ ଏବଂ ଆମେ ଦେଖିଲୁ ଯେ କୌଣସି କ୍ଷତି ଘଟିନାହିଁ ବସ୍ର କିମ୍ବା କୌଣସି ପୋଲିଂ ମେଟେରିଆଲ୍ ନଷ୍ଟ ହେଇନାହିଁ। ତେଣୁ ସେମାନଙ୍କୁ ପୁଣି ଥରେ ସେଇ ବସ୍ରେ ସଫା କଲା ପରେ ଉପର ତାରଟାକୁ, ତାପରେ ଆମେ ସେମାନଙ୍କୁ ବିଦା କରିଦେଲୁ। ବର୍ତ୍ତମାନ ଆମେ ସେଇଠି ଅଛୁ ଏବଂ ସେଫଲି ସେମାନେ ପହଞ୍ଚି ଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ କିଛି କହିପାରିବି।
ବସ୍ କେତେ ଜଣ ଥିଲେ?
ବସ୍ରେ ଥିଲେ 20ରୁ 22 ଜଣ ଭଳିଆ ପୋଲିଂ ଷ୍ଟାଫ୍ ଥିଲେ ଏବଂ ଡ୍ରାଇଭର ଥିଲେ, ଜଣେ ହେଲ୍ପର ଥିଲେ।
ସାର୍, କ'ଣ କହିବା, ଗୋଟେ ବଡ଼ ଦୁର୍ଘଟଣା ବଞ୍ଚିଗଲେ ସେମିତି ଅଳ୍ପକେ
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସଂକେତ ବୋଲି ଆପଣ କହିପାରିବେ, କାହିଁକିନା କୌଣସି ଅଘଟଣ ହେବା ପୂର୍ବରୁ ସେମାନେ ହୁଏତ ସତର୍କ ହେଇଯାଇଛନ୍ତି କିମ୍ବା ଗାଁ ଲୋକ ତାଙ୍କୁ ସତର୍କ କରିଦେଇଛନ୍ତି। ତେଣୁ ଗୋଟେ ବଡ଼ ଦୁର୍ଘଟଣାକୁ ଆମେ ଏଡ଼େଇ ପାରିଛୁ।
ପାରାଦୀପର ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।